ଓମ୍ ହରି ଓମ୍। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟଂ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ପୂର୍ବାନୁକ୍ରମ କଥା ପରମ୍ପରା ଧରି ରହିଛି, ଆଜି ଗୋଟେ କଥା ଯେମିତି ଆମର ରହିଛି ଯେ ରାମଚନ୍ଦ୍ର ଯେତେବେଳେ ବନବାସକୁ ଯାଇଥିଲେ, ସେଇ ବେଳରେ ଶବରୁଣୀ ବିଭିନ୍ନ ପ୍ରକାର ଫଳମୂଳ ଆଣି ରାମଙ୍କୁ ଦେଇଥିଲେ ଖାଇବା ପାଇଁ। ଆଜି ରାମଙ୍କର ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ଯେଉଁ ଶ୍ରୀରାମ ମନ୍ଦିର ଉଦ୍ଦେଶ୍ୟରେ, ଆଜି ଏ କୁନି ଝିଅଟି ସେ ଭାବପ୍ରବଣ ହେଇ ଏ ଶବରୁଣୀ ବେଶ ଧରି, ପାଚିଆରେ ବରକୋଳି ଧରି ଆଜି ହନୁମାନ ମନ୍ଦିରରେ ରାମଙ୍କ ଉଦ୍ଦେଶ୍ୟରେ ପହଞ୍ଚିଛି। ତେଣୁ ଯାହା ହଉ, ହେ ସଜ୍ଜନ, ଆପଣମାନେ ଦେଖୁଥିବେ ସେ ଯେଉଁ ରାମଙ୍କ କଥା ଅତି ଅପୂର୍ବ କଥା। ତେଣୁ ରାମ ଯେତେବେଳେ ମର୍ତ୍ତ୍ୟକୁ ଆସନ୍ତି, ସେତେବେଳେ ସୃଷ୍ଟି ଶାନ୍ତ ହୁଏ, ଅସୁର ନିପାତ ହୁଏ। ରାବଣ ବଧ ଉଦ୍ଦେଶ୍ୟରେ ରାମ ଆସିଥିଲେ ମର୍ତ୍ତ୍ୟକୁ। ତେଣୁ ଆଜି କଳି ଅସୁରକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ପରମ ପ୍ରେମମୟ ରାମ ଆଜି ଆବିର୍ଭାବ ହେଉଛନ୍ତି ଅଯୋଧ୍ୟାରେ, ଯାହା ନାଁକୁ ଶୁଣିଲେ ସାରା ବିଶ୍ୱ ଚଳଚଞ୍ଚଳ ହୋଇ ଉଠୁଛି। ତେଣୁ ଆଜିର କଥା ଅତି ଅଦ୍ଭୁତ କଥା। ଆମେ ବସିଛେ ବର୍ତ୍ତମାନ ଏ ଯେଉଁ ହନୁମାନ ମନ୍ଦିର, ମହାନଦୀ କୂଳ, ସୁଦୁଖଣ୍ଡ ପଞ୍ଚାୟତ, କଟକ ଜିଲ୍ଲା, ଏ ଓଡ଼ିଶା ମଧ୍ୟରେ ଏ ଗାଁ ନାଁ ହେଉଛି ଆର୍ତକ ସାଇଲ ସୁଦୁଖଣ୍ଡ ପାଣିମାଣ୍ଡୁଅ। ମିଳିତ ଭାବରେ ଏଠି ବହୁ ଭକ୍ତ ଚଳଚଞ୍ଚଳ ହୋଇ ଆଜି ରାମଙ୍କ ଉଦ୍ଦେଶ୍ୟରେ ସମସ୍ତେ ନିଜକୁ ସମର୍ପିତ କରିଦେଇଛନ୍ତି। ଏ କୁନି ଝିଅଟି କେମିତି ରାମ ଲେଖି ତା ମୁହଁରେ ଶବରୁଣୀ ବେଶ ଧରି, କୋଳି ପାଚିଆ ଦେଖନ୍ତୁ ଆପଣ, ଏ କୋଳି ପାଚିଆରେ ବରକୋଳି ଧରି ଏ ହନୁମାନ ମନ୍ଦିରରେ ଆସି ପହଞ୍ଚିଛି। ତେଣୁ ଜୟ ହେ ଜୟ ହେ ରାମ ପରମ ପୁରୁଷ, ପରମ ପୁରୁଷ, ତବ ପାଦ ଲାଗି ପ୍ରଭୁ ପବିତ୍ର ଏ ବିଶ୍ୱ, ପରମ ପୁରୁଷ। ଜୟ ହେ ଜୟ ହେ ରାମ ପରମ ପୁରୁଷ, ପରମ ପୁରୁଷ। ହେ ସଜ୍ଜନ, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ 500 ବର୍ଷ ତଳେ ମାଳିକାରେ ଉଲ୍ଲେଖ କରିଥିଲେ, ଏଦି ରାମ ମର୍ତ୍ତ୍ୟକୁ ଆସିବେ, ଜଗନ୍ନାଥ ଜାଗ୍ରତ ହେବେ, ଏଠି କଳ୍କି ସେଠି ରାମ, ମିଶିଗଲେ କଳ୍କି ରାମ। ତେଣୁ ରାମଙ୍କ କଥା ବହୁତ ଅଲୌକିକ କଥା। ତେଣୁ ଆଜିର କଥା, ଏ ଯେଉଁ ଜାନୁଆରୀ 22 ତାରିଖ, ଏ 22 ତାରିଖ ଭିତରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ରାମ ମର୍ତ୍ତ୍ୟକୁ ପାଦ ଦେଉଛନ୍ତି, ରାମଙ୍କର ସତ୍ତା ମର୍ତ୍ତ୍ୟକୁ ଆସୁଛି। ଆଜିଠାରୁ ଏ ରାମ ରାଜ୍ୟ ପ୍ରତିଷ୍ଠା ହେବ। ରାମ ନାଁ ଶୁଣିଲେ ଯେତେବେଳେ ତ୍ରେତୟା ଯୁଗରେ ଅସୁରଗଣ ଭୟଭୀତ ହେଉଥିଲେ, ଆଜି ଯେତେବେଳେ ରାମ ଆବିର୍ଭାବ ହେଉଛନ୍ତି, ସାରା ବିଶ୍ୱ ଚଳଚଞ୍ଚଳ। ଏଠି ଯେଉଁ କଥା କହିଛନ୍ତି ଯେ କି ଆମର ଜୟଦେବ, ମ୍ଳେଚ୍ଛ ନିବହନେ କରୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ତେଣୁ ଯାହା ହଉ, ଏ ଯେଉଁ ରାମ କଥା ଦିନକର କଥା କହୁଛି, ଟିକିଏ ସେଇ ଶ୍ରୀଲଙ୍କାର କଥା। ଲଙ୍କାରେ ଯେତେବେଳେ ରାବଣକୁ ବଧ କରି ବିଭୀଷଣକୁ ରାଜ୍ୟ ଦେଇ ଅଯୋଧ୍ୟାରେ ପ୍ରଭୁ ପହଞ୍ଚିଛନ୍ତି, ସେହି ସମୟରେ କୁମ୍ଭକର୍ଣ୍ଣର ସ୍ତ୍ରୀ ଥିଲା ଗର୍ଭବାସ। ତେଣୁ ଯେତେବେଳେ ଗର୍ଭବାସ ଥିଲା, ତେଣୁ ତାର କାଳାନୁକ୍ରମେ ଗୋଟିଏ ପିଲା।